ଜଗନ୍ନାଥ। ସବୁଠାରୁ ବଡ଼ ଖୁସି ଖବର, ଆଜିଠାରୁ ପୁରା 5 ବର୍ଷ ଯାଏ 6 ରାଶିରେ ଦୁନିଆର ସବୁଠାରୁ ବଡ଼ ରାଜଯୋଗ। ବନ୍ଧୁଗଣ, ଶନି ଦେବତାଙ୍କୁ ନ୍ୟାୟର ଦେବତା ବୋଲି କୁହାଯାଏ। ଯଦି ତାଙ୍କର କୌଣସି ରାଶିର ଜାତକ ଉପରେ ଖରାପ ନଜର ପଡ଼ିଯାଏ, ତେବେ ସେହି ଜାତକ ନିଜର ସମସ୍ୟା ସଜାଡ଼ିବାରେ ସାରା ଜୀବନ କଟିଯାଏ। ଯଦି ଶନିଦେବଙ୍କ କୃପା ଦୃଷ୍ଟି ପଡ଼ିଯାଏ, ତେବେ ସେହି ମଣିଷ ନିଜ ଜୀବନରେ କମ୍ ପରିଶ୍ରମରେ ସୁଖର ପ୍ରାପ୍ତି କରିଥାଏ। ତେବେ ସେହିଠାରେ ମା ଲକ୍ଷ୍ମୀଙ୍କୁ ଧନର ଦେବୀ କୁହାଯାଏ। ବନ୍ଧୁଗଣ, ପ୍ରତ୍ୟେକ ମଣିଷ ଚାହିଁଥାଏ ତାର ଜୀବନରେ ମା ଲକ୍ଷ୍ମୀଙ୍କ କୃପା ରହିଥାଉ। ଆସନ୍ତାକାଲିଠାରୁ ଭଗବାନ ଶନି ଓ ମା ଲକ୍ଷ୍ମୀଙ୍କ କିଛି ରାଶିଙ୍କ ଉପରେ ପ୍ରସନ୍ନ ହେବାକୁ ଯାଉଛନ୍ତି। ଆସନ୍ତୁ ଜାଣିବା ବିସ୍ତାର ଭାବେ। ବନ୍ଧୁଗଣ, ମେଷ ରାଶି। ମେଷ ରାଶିର ଲୋକମାନଙ୍କ ଉପରେ ଶନିଦେବ ନିଜର କୃପା ଦୃଷ୍ଟି ରଖିବେ। ମାନ ସମ୍ମାନ ପ୍ରାପ୍ତ ହେବ। ଆଗାମୀ ସମୟରେ ଆପଣଙ୍କୁ ସଫଳତା ହାସଲ ହେବାର ଯୁଗ ଅଛି। ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ପାଇବେ। ଶତ୍ରୁଙ୍କ ଉପରେ ବିଜୟ ଲାଭ କରିବେ। ଘର ପରିବାରରେ ଖୁସିର ମାହୋଲ ରହିବ। ବନ୍ଧୁଗଣ, କର୍କଟ ରାଶି। ଏହି ରାଶିର ଲୋକଙ୍କ ଉପରେ ଶନି ମହାରାଜଙ୍କ କୃପା ଦୃଷ୍ଟି ଲଗାତାର ଭାବେ ରହିବ। ଜୀବନରେ ଯାହା ସବୁ ସମସ୍ୟାର ରହିଥିଲା, ତାର ଅନ୍ତ ଘଟିବାକୁ ଯାଉଅଛି। ଆଗାମୀ ଭବିଷ୍ୟତରେ ଭଲ ଲାଭ ପ୍ରାପ୍ତ ହେବ। ସାଙ୍ଗଙ୍କ ଠାରୁ ଲାଭ ମିଳିପାରେ। ଚାକିରି କରୁଥିବା ଲୋକଙ୍କୁ ପ୍ରମୋସନ୍ ହେବାର ସମ୍ଭାବନା ଅଛି। ବନ୍ଧୁଗଣ, ବିଛା ରାଶି। ଏହି ରାଶିର ଲୋକଙ୍କୁ ଆଗାମୀ ସମୟରେ ମନ ଚାହୁଁଥିବା ଚାକିରି ମିଳିବ। ଆଗାମୀ ସମୟରେ ଅଟକିଥିବା କାମ ପୂରଣ ହେବ। ସବୁ କଷ୍ଟ ଦୂର ହେବ। ଆପଣଙ୍କୁ ଜୀବନରେ ବହୁତ ଜୋରରେ ସଫଳତା ପାଇବାରୁ କେହି ଅଟକାଇ ପାରିବେ ନାହିଁ। ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ନୂଆ ଚାକିରି ମିଳିବ। ବନ୍ଧୁଗଣ, ଧନୁରାଶି। ଏମାନଙ୍କ ଉପରେ ଭଗବାନ ଶନିଙ୍କ କୃପା ଦୃଷ୍ଟି ଅଧିକ ରହିବ। ବେପାର କ୍ଷେତ୍ରରେ ଭଲ ଲାଭ ମିଳିବାର ଯୁଗ ଅଛି। ସଫଳତାର ଅନେକ ପ୍ରକାରର ମାର୍ଗ ପ୍ରାପ୍ତ ହେବ। ବନ୍ଧୁଗଣ, ଧନଜନିତ ସମସ୍ୟା ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ମାନ ସମ୍ମାନ ମିଳିବ। କାରବାରରେ ଦିନକୁ ଦିନ ଲାଭ ବଢ଼ିବ। ବନ୍ଧୁଗଣ, କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନଙ୍କ ଉପରେ ଶନି ମହାରାଜ ଅତ୍ୟନ୍ତ ପ୍ରସନ୍ନ ରହିବେ। ଜୀବନରେ ସବୁ ବାଧା ଗୁଡ଼ିକ ଦୂର ହେବ। ପ୍ରଥମ ସମ୍ପର୍କରେ ଯେଉଁମାନେ ଅଛନ୍ତି, ସେମାନଙ୍କର ପ୍ରେମ ବିବାହର ଯୁଗ ଅଛି। ଆପଣଙ୍କ ଦ୍ୱାରା କରାଯାଇଥିବା ଚେଷ୍ଟା ସଫଳ ହେବ। ଆର୍ଥିକ ସ୍ଥିତି ମଜବୁତ ରହିବ। ବନ୍ଧୁଗଣ, ତୁଳା ରାଶି। କୌଣସି ନିବେଶରୁ ଲାଭ ମିଳିପାରେ। ପରିବାରରେ ସୁଖ ଶାନ୍ତି ଲାଗି ରହିବ। ଅଟକିଥିବା ଧନ ଫେରି ପାଇବେ। ବିଦ୍ୟାର୍ଥୀଙ୍କ ପାଇଁ ଏହି ସମୟ ଶୁଭ ସାବ୍ୟସ୍ତ ହେବ। ଚାକିରି ମିଳିବା ମାତ୍ରେ ଆପଣଙ୍କ ବ୍ୟବହାର ବଦଳିଯିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଉନ୍ନତି କରିବେ। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଶନିଦେବ, ଜୟ ମା ଲକ୍ଷ୍ମୀ। ଧନ୍ୟବାଦ।